ଯୋଉ ଗାତରେ ପଶିବ ତହସିଲଦାର, ତତେ ଘୋଷାରିକି ଆଣିବି। ଆରେ ତୁ କୁଆଡେ ଯିବୁ ମୁଁ ଏବେ ଦେଖିବି। ତୁ ଫୋନ ଉଠାଇବୁନି ତ?
ଅପା ପାଲ ଦିଅ ପାଲ, ରାସ୍ତା ଉପରେ ଗର୍ଜିଲେ ଲୋକେ। ବନ୍ୟା ପାଣି ଛାଡ଼ିବା ପରେ ଏବେ ଲୋକଙ୍କୁ ଘାରିଛି ଥଇଥାନ ଓ ରିଲିଫ ଚିନ୍ତା। କ୍ଷୟକ୍ଷତିର ଆକଳନ ସାଙ୍ଗକୁ ରିଲିଫ ଏବଂ ପାଲ ବଣ୍ଟନରେ ପ୍ରଶାସନିକ ସ୍ତରରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ବନ୍ୟା ପ୍ରଭାବିତଙ୍କ ଅବସ୍ଥା ଅନୁଧ୍ୟାନ କରିବାକୁ ଆସିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଘେରିଛନ୍ତି ଲୋକେ। ତହସିଲଦାର ଓ ଆର୍ଆଇଙ୍କ ମଧୁଚନ୍ଦ୍ରିକା ନେଇ ସିଧାସଳଖ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସନ୍ତୋଷ ଝାଡ଼ିଛନ୍ତି ବନ୍ୟା ପୀଡ଼ିତ।
ଅପା ପାଲ ଦରକାର, ପାଲ ଦରକାର। ତହସିଲଦାର ମୁହଁକୁ ନେଇକି ପଳାଉଛନ୍ତି। ଆରାଇକି ଫୋନ କଲେ ଅପା ଫୋନ ଉଠାଉନାହାନ୍ତି। କିଛି ଇନକ୍ୱାରି ହେଇନି, ମନ ଇଚ୍ଛା ଦେଇକି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଆସିଥିବା ଚିତ୍ର ସରକାରଙ୍କୁ ଅଡୁଆରେ ପକାଇଛି। କାରଣ ବନ୍ୟା ବିପନ୍ନଙ୍କୁ ଭେଟିବା ପାଇଁ ବଡ଼ଚଣାର ଗୋପାଳପୁରଠାରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପରିକି ଉପମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପହଞ୍ଚିବା କ୍ଷଣି ଲୋକ ଧୈର୍ଯ୍ୟହରା ହୋଇଯାଇଥିଲେ। ବନ୍ୟାରେ ସର୍ବଶାନ୍ତ ହୋଇଥିବା ଲୋକେ ନିଜର ଦାବି ନେଇ ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ। ଆଉ ତାପରେ ଯାହା ହେଲା ତାକୁ ଦେଖି ଖୋଦ୍ ଉପମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ଲୋକଙ୍କ ପାଖକୁ ଧାଇଁ ଆସିଲେ। ବାଧ୍ୟ ହୋଇ ଗାଡ଼ିରୁ ଓହ୍ଲାଇଲେ ଉପମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖକୁ ଯାଇ ପ୍ରତିଶ୍ରୁତି ଦେଲେ ପ୍ରଭାତୀ। ପାଲ ଦିଅ ପାଲ ଦିଅ କହି ତାତିଲେ ଲୋକେ। ବନ୍ୟା କ୍ଷୟକ୍ଷତିର ସଠିକ୍ ତଦନ୍ତ ହୋଇନଥିବା ବେଳେ ପାଲ ବଣ୍ଟନରେ ବ୍ୟାପକ ପାତର ଅନ୍ତର କରାଯାଇଥିବା ଲୋକେ ବଡ଼ ପାଟିରେ ଚିତ୍କାର କରୁଥିଲେ। ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇଙ୍କ ଦାୟିତ୍ୱହୀନତା ଏବଂ ମନମୁଖୀ କାର୍ଯ୍ୟ ବିରୋଧରେ ଉପମୁଖ୍ୟମନ୍ତ୍ରୀଙ୍କ ଆଗରେ ସିଧାସଳଖ ଫେରାଦ ହୋଇଥିଲେ ବନ୍ୟା ବିପନ୍ନ। ଲୋକଙ୍କର ଏହି ଭାବାବେଗ ଓ ଆକ୍ରୋଶ ଦେଖି ଉପମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲାଇ ଲୋକଙ୍କ ଗୁହାରି ଶୁଣିଥିଲେ।
ମୁଁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାର ରିଲିଫ ଉଦ୍ଧାର ପୁନର୍ବାସର ରିଭ୍ୟୁ କରିବା ପାଇଁ ଆସିଛି। କୌଣସି ଯେତିକି ବ୍ୟକ୍ତିଙ୍କୁ ମୁଁ ଭେଟିଛି, କାହାକୁ ବି ଭୟଭୀତ ହେବାର ନାହିଁ। ଯାହା ଆବଶ୍ୟକତା ଅଛି, ଚାଷୀମାନଙ୍କର କ୍ଷତି କିମ୍ବା ଗୋ ପଶୁ ସମ୍ପଦର ୟାକୁ ଉଦ୍ଧାର ଏବଂ ଖାଦ୍ୟ ଯୋଗାଇବା କାମ ଚାଲିଛି। ପ୍ରଶାସନ ତାର କାମରେ ଲାଗିଛି। ଆଉ ସାଧାରଣ ଜନତାଙ୍କର ଯାହା ମୋ ପାଖେ ଡିମାଣ୍ଡ ଅଛି, ତା ଉପରେ ଆମେ ବିଚାର କରିବୁ।
ଦେଖିବେ, ଆମେ ବାଟରେ ଦେଖିଲୁ କିଛି ବିପନ୍ନଙ୍କର ଅସନ୍ତୋଷ ମଧ୍ୟ ସେମାନେ ଜାହିର କରୁଥିଲେ। ସେମାନଙ୍କ ପାଖରେ ଆବଶ୍ୟକୀୟ ରିଲିଫ କଥା କୁହନ୍ତୁ ବା ପାଲ କଥା ପହଞ୍ଚି ନାହିଁ।
ନାଇଁ ନାଇଁ, ସେମାନେ ପାଲ ପାର୍ସିଆଲି ପାଇଛନ୍ତି, ତେଣୁ ସମସ୍ତଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଏବେ ପାଣି ଛାଡ଼ିଛି, ରିଲିଫ ଉଦ୍ଧାର ଆରମ୍ଭ ହେଇଛି। ମୁଁ ଭାବୁଛି କି ରିଲିଫରେ ପ୍ରାୟ ବ୍ୟକ୍ତି ଏଠି ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି କି ସେମାନେ ରିଲିଫରେ ଖୁସି ଅଛନ୍ତି ବୋଲି।
ବଡ଼ କଥା ହେଉଛି, ସେ ଲୋକଙ୍କ ଅଭିଯୋଗକୁ ବୁଝିଥିଲେ ଏବଂ ଆଶ୍ୱାସନା ବି ଦେଇଥିଲେ। ସମସ୍ତ ବନ୍ୟା ପ୍ରପୀଡ଼ିତ ତଥା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ଉପଯୁକ୍ତ ବ୍ୟବସ୍ଥା ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ। ଏପରିକି ଗୃହପାଳିତ ପଶୁଙ୍କ ପାଇଁ ଗୋ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶାସନ ପକ୍ଷରୁ କେତେ ଶୀଘ୍ର ଏହି ପ୍ରତିଶ୍ରୁତି ପୂରଣ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak digital.